ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ କ୍ରେଡ଼ିଟ୍ କାର୍ଡ଼ଟି ମୋର ପଳେଇ ଆସିଛି, ଯେଉଁଟାକି କୋରିଅରରେ ଆସିଛି, ତ ତାର ଆମେ ରିଭ୍ୟୁ କରିବା। ଅନେକ ଦିନ ପରେ କ୍ରେଡ଼ିଟ୍ କାର୍ଡ଼କୁ ମୁଁ ଯେଉଁ ଆପ୍ଲାଏ ସେମାନେ କରିଥିଲେ, ତାର 10 ଦିନ ଥରେ ମୋତେ ଆସିଥିବ କ୍ରେଡ଼ିଟ୍ କାର୍ଡ଼ ପାଇଁ, ତାପରେ କ୍ରେଡ଼ିଟ୍ କାର୍ଡ଼ ଆସିଛି। ତ ଏସ୍ବିଆଇର ଯେଉଁ କ୍ରେଡ଼ିଟ୍ କାର୍ଡ଼ ଆସିଛି, ତାକୁ ମୁଁ ରିଭ୍ୟୁ କରି ଆପଣମାନଙ୍କୁ ଦେଖାଉଛି। ଇଏ ଗୋଟେ ଯାହା ତ ଆସିଲାଣି, ମୁଁ ଯେହେତୁ ରିସିଭ୍ କରିଛି ସେ କ୍ରେଡ଼ିଟ୍ କାର୍ଡ଼କୁ, ତ କ୍ରେଡ଼ିଟ୍ କାର୍ଡ଼ରେ କ'ଣ ଅଛି ତ ଆସନ୍ତୁ ଦେଖିବା। ତ ଇଏ ହେଉଛି କ୍ରେଡ଼ିଟ୍ କାର୍ଡ଼ ମୋର, ଯେଉଁଟାକି ଏସ୍ବିଆଇର ଦେଇଛି। ତ ଆର ଭିତରେ କ'ଣ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ କେବଳ ଗୋଟେ ଏଥିରେ ଷ୍ଟିକର ହିଁ ଲାଗିଛି, ଆଉ କିଛି ନାହିଁ। ଦେଖନ୍ତୁ, ମୁଁ ଯେଉଁଟା ଆପଣଙ୍କୁ ଦେଖାଇ ଦେଉଛି, ଏଥିରେ ଗୋଟେ ଷ୍ଟିକରଟି ଲାଗିଛି, ଯେଉଁଟାକି ଏସ୍ବିଆଇର। ତଥାପି ଅଠା ଟିକେ ରହୁଛି।